ରାୟଗଡ଼ା ଜିଲ୍ଲା ବିଷମ କଟକସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀ ଆଣିଥିବା ସଙ୍ଗୀନ ଅଭିଯୋଗର ତଦନ୍ତ କରିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ। ଜିଲ୍ଲାପାଳ ସତ୍ୟବାନ ମହାଜନଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ କିରଣଦୀପ କୌର ଓ 4 ଜଣିଆ ଟିମ୍ ଡିଆଇଇଟିରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଛାତ୍ରୀ ନିବାସ ବୁଲି ଦେଖିବା ସହ ସିସି କ୍ୟାମେରା ଯାଞ୍ଚ କରିଥିଲେ। ପ୍ରଶିକ୍ଷଣର ଛାତ୍ରଛାତ୍ରୀ, ବିଦ୍ୟାଳୟ ଅଧ୍ୟାପକ, ହଷ୍ଟେଲ ୱାର୍ଡେନ ଏବଂ ଅଧ୍ୟକ୍ଷଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରିଥିଲେ ଉପଜିଲ୍ଲାପାଳ। ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ହେବା ପରେ ଏ ଦିଗରେ ପଦକ୍ଷେପ ଜିଲ୍ଲାପାଳ ନେବେ ବୋଲି ସୂଚନା ମିଳିଛି। ତଦନ୍ତ ଟିମ୍ରେ ସମାଜ ମଙ୍ଗଳ ଅଧିକାରୀ ପ୍ରତିମା ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ, ବିଷମ କଟକ ତହସିଲଦାରଙ୍କ ସହ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ବିଷମ କଟକସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀ ଆଣିଥିବା ସଙ୍ଗୀନ ଅଭିଯୋଗର ତଦନ୍ତ କରିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ। ଜିଲ୍ଲାପାଳ ସତ୍ୟବାନ ମହାଜନଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ କିରଣଦୀପ କୌର ଓ 4 ଜଣିଆ ଟିମ୍ ଡିଆଇଇଟିରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଛାତ୍ରୀ ନିବାସ ବୁଲି ଦେଖିବା ସହ ସିସି କ୍ୟାମେରା ଯାଞ୍ଚ କରିଥିଲେ। ପ୍ରଶିକ୍ଷଣର ଛାତ୍ରଛାତ୍ରୀ, ବିଦ୍ୟାଳୟ ଅଧ୍ୟାପକ, ହଷ୍ଟେଲ ୱାର୍ଡେନ ଏବଂ ଅଧ୍ୟକ୍ଷଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରିଥିଲେ ଉପଜିଲ୍ଲାପାଳ। ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ହେବା ପରେ ଏ ଦିଗରେ ପଦକ୍ଷେପ ଜିଲ୍ଲାପାଳ ନେବେ ବୋଲି ସୂଚନା ମିଳିଛି। ତଦନ୍ତ ଟିମ୍ରେ ସମାଜ ମଙ୍ଗଳ ଅଧିକାରୀ ପ୍ରତିମା ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ, ବିଷମ କଟକ ତହସିଲଦାରଙ୍କ ସହ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।